ମ୍ୟାଡ଼ାମ୍, ଆପଣଙ୍କୁ ମୁରବୀ ଚଳଚ୍ଚିତ୍ରରେ ଗୋଟେ ସୁନ୍ଦର ଅଭିନୟଟା କରିବା ପାଇଁ ଯେତେବେଳେ ଅଫର୍ ଆସିଲା, କେମିତି ଥିଲା ତାର ଯେଉଁ ଏକ୍ସାଇଟମେଣ୍ଟ ବା ଗୋଟେ ଫିଲିଙ୍ଗସଟେ?
ମାନେ ବହୁତ ଅଦ୍ଭୁତ।
ତେବେ ଆପଣଙ୍କୁ ଲାଗୁଛି କି ଏଇ ଯେଉଁ ଚଳଚ୍ଚିତ୍ରଟା ସୋସାଇଟିକୁ କିଛି ଗୋଟେ ଭଲ ମେସେଜଟେ ଦେଇପାରିବ?
ମାନେ ଭଲ ମେସେଜ ମାନେ ଆପଣ ଏଇ କ୍ୱେଶ୍ଚିନ୍ କରୁଛନ୍ତି, ଏଇଟା କେବଳ ହିଁ ଭଲ ମେସେଜ ଦେବ।
ତେବେ ସେଇ ମୁଭିର କିଛି ଯଦି ଡାୟଲଗ ଆପଣ କହିପାରିବେ?
ଆଉ ଅଳ୍ପ ଦିନ ରହିଲା। ଆମର ଆମେ ବହୁତ କିଛି ଷ୍ଟୋରି ଛାଡ଼ୁଛୁ, ରିଲ୍ସ ଛାଡ଼ୁଛୁ, ସବୁ ଛାଡ଼ୁଛୁ, ସେଇଥିରେ ଦେଖନ୍ତୁ। ଆଉ ବେଶୀ କହିଦେଲେ ବେଶୀ ରିଭିଲ୍ ହେଇଯିବ। ଗୋଟେ ଇଣ୍ଟରେଷ୍ଟ ଥାଉ ସମସ୍ତଙ୍କର। ମାମା, କ'ଣ ହେଇଛି?
ଜେଜେ ମତେ ଗାଳି କଲେ।
ଆଚ୍ଛା, ଆସିଲୁ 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 ମୋ ପାଖକୁ। ଜେଜେ ତମକୁ ଗାଳି କଲେ? କାହିଁକି ଲୋ?
ମୁଁ ଯୋଉ ଖେଳିବା ପାଇଁ ଯାଉନଥିଲି କି, ସେ ମତେ କହିଲେ କି ଯେ ଛୋଟ ଡ୍ରେସ ପିନ୍ଧିକି କାଇଁ ଯାଉଛୁ?
ଆଚ୍ଛା, ଜେଜେ ତୋତେ ଗାଳି କଲେ ତୁ ଛୋଟ ଡ୍ରେସ ପିନ୍ଧିକି ଯାଉଛୁ ବୋଲି? ତୁ ଏଇ ଡ୍ରେସ ପିନ୍ଧିଥିଲୁ? ଓ ଆଚ୍ଛା ଆଚ୍ଛା ଆଚ୍ଛା। ମାମା ଶୁଣ, ଆମ ଜେଜେ ହଉଛନ୍ତି ଆମ ଘରର ମୁରବୀ। ମୁରବୀ ମାନେ ଯାହା କହନ୍ତି ସେଟା ପରିବାରର ବାକି ସମସ୍ତଙ୍କ ଭଲ ପାଇଁ କହନ୍ତି। ସେଇଥିପାଇଁ ଆମେ ମାନେ ଆମ ଘରର ମୁରବୀ ମାନେ ଆମ ଜେଜେଙ୍କ କଥା ଶୁଣିକି ମାନିକି ଚଳିବା କଥା, ବୁଝିପାରିଲୁ? ଆଉ ମନ ଦୁଃଖ କରିବୁନି, ଯା ଖେଳିବୁ ଯା।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆର୍ଜେ ଶୁଭଶ୍ରୀ। ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ। ଶୁଭେଚ୍ଛା ଜଣାଇ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଅତିଥି କାର୍ଯ୍ୟକ୍ରମକୁ। ଆମ ସହିତ ଯେଉଁ ଅତିଥି ଯୋଡ଼ି ହୋଇଛନ୍ତି, ଆପଣମାନେ ତାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ଚଳଚ୍ଚିତ୍ର କଥା ହଉ, ସିନେ ଧାରାବାହିକ ହଉ ଏବଂ ଅନେକ କିଛି ଟେଲିଫିଲ୍ମସ୍ ହଉ, ଆପଣମାନେ ତାଙ୍କ ନିଖୁଣ ଅଭିନୟ ମାଧ୍ୟମରେ ତାଙ୍କୁ ପ୍ରତ୍ୟେକଟି ଚରିତ୍ରକୁ ମନେ ରଖିଛନ୍ତି ଆଉ ସେତିକି ଭଲ ପାଇବା ମଧ୍ୟ ଦେଇଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ ଆଗଧାଡ଼ିର ଲୋକପ୍ରିୟ ଅଭିନେତ୍ରୀ, ସେ ହେଉଛନ୍ତି ଶ୍ରୀମତୀ ବିଜୟିନୀ ମିଶ୍ର। ତେବେ ଚାଲନ୍ତୁ ତାଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ଜାଣିବା ତାଙ୍କର ଅପକମିଂ ମୁଭି ବିଷୟରେ, ସିଏ କେଉଁ ଚରିତ୍ରରେ ଭୂମିକା ନିଭେଇଛନ୍ତି। ନମସ୍କାର ମ୍ୟାମ୍, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି।
ତେବେ ପ୍ରଥମେ ପଚାରିବାକୁ ଚାହିଁବି, ମୁରବୀ ଚଳଚ୍ଚିତ୍ରରେ ଆପଣ ପତ୍ନୀ ଭୂମିକାରେ ଅଛନ୍ତି, ଜଣେ ମା ଭୂମିକାରେ ଅଛନ୍ତି, ଜେଜେମା ବି। ତେବେ ଆପଣଙ୍କୁ ସବୁଠାରୁ କୋଉଟା ମାନେ ବେଷ୍ଟ ଲାଗେ?
ବେଷ୍ଟ ହେଉଛି ପ୍ରଥମ ମୁଁ ଜଣଙ୍କର ପତ୍ନୀ ହେଲି, ତାପରେ ଯାଇକି ମା ହେଲି, ତାପରେ ଯାଇକି ଜେଜେମା ହେଲି। ମୁରବୀ ଚଳଚ୍ଚିତ୍ରରେ ମୁଁ ତିନିଟି ଯାକ ଭୂମିକା ମୋତେ ହିଁ ମିଳିଛି ଆଉ ମୁଁ କରିଛି ବି। ବଟ୍ ଫାର୍ଷ୍ଟ ମୁଁ ପୁରାପୁରି ସ୍ୱାଇଁ ବାବୁଙ୍କ ସ୍ତ୍ରୀ ହେଇଯାଇଛି। ମୋ ସ୍ୱାମୀ ହେଲେ ସ୍ୱାଇଁ ବାବୁ, ମୁଁ ପୁରାପୁରି ସ୍ୱାଇଁ ବାବୁଙ୍କ ସ୍ତ୍ରୀ ହେଇକି ସେଇ ଚଳଚ୍ଚିତ୍ରରେ ଅଭିନୟ କରିଛି। ତାପରେ ମୁଁ ମା ବି ହେଇଛି ସ୍ୱାଇଁ ବାବୁଙ୍କ ସ୍ତ୍ରୀ ହେଇକି, ପ୍ଲସ୍ ଜେଜେମା ବି ସ୍ୱାଇଁ ବାବୁଙ୍କ ସ୍ତ୍ରୀ।
ତେବେ ମୁଁ ବି ସ୍ୱାଇଁ ଝିଅ, ମୋତେ ବି ଝିଅ କରିନିଅନ୍ତୁ।
ଠିକ୍, ବଢ଼ିଆ ନା, ମୋର ଗୋଟେ ଝିଅ ବି ଅଛି।
ତେବେ ଯେଉଁ ସେଠି ସ୍ୱାଇଁ ବାବୁଙ୍କର ଯେଉଁ କଠୋର ଶାସନ ରହୁଛି, ନିୟମ ରହୁଛି, ସେ କହୁଛନ୍ତି କି ନାଇଁ, ଯଦି କେହି ମୋ ସଂସ୍କାର ଭାଙ୍ଗିବାକୁ ଚାହେଁ ତାହା ମୁଁ କରିବାକୁ ଦେବିନି। ବେଳେବେଳେ ଏମିତି ବି ସିଚୁଏସନ୍ ଆସେ ପରିବାରରେ, ସ୍ତ୍ରୀ ସବୁକିଛି ଜିନିଷଟା ବୁଝିପାରେ କିନ୍ତୁ ରୋକିପାରେନି। ଆପଣଙ୍କର ସେଠି କ'ଣ ଭୂମିକା?
ମୁଁ ଯେଉଁ ଜିନିଷଟା ଆମର ମୁରବୀରେ ଦେଖାଯାଇଛି, ସେଥିରେ ମୁଁ ହେଉଛି ସ୍ୱାମୀ ଯାହା କହିବ ମୁଁ ସେଇଆ। ମୋ ସ୍ୱାମୀ ଛଡ଼ା ମୋର, ମୁଁ ବୁଝେ ନ ବୁଝେ, ବଟ୍ ସ୍ୱାମୀ ଯାହା କହିବେ ସେଇଆ ଠିକ୍। ମୋର ବି ଏକ୍ସପେକ୍ଟେସନ୍, ମୋ ସ୍ୱାମୀ ଯେମିତି ଚାହୁଁଛନ୍ତି ମୋ ପିଲାମାନେ ତାଙ୍କୁ ମାନନ୍ତୁ, ତାଙ୍କ କଥା ଚଳନ୍ତୁ। କିନ୍ତୁ ଯେତେବେଳେ ସ୍ୱାମୀଙ୍କର କିଛି ସୁବିଧା ଅସୁବିଧା ହେବ, ସେତେବେଳେ ଯାଇକି ସ୍ତ୍ରୀଟା ଭାବିବ ଯେ ମୁଁ ତାଙ୍କ ପାଇଁ କ'ଣ କରିପାରିବି। ଅଦରୱାଇଜ ସ୍ୱାମୀ କହିଲେ ଦିନଟାକୁ ରାତି, ହଁ ରାତି ନ କହିଲେ ବି ଏମିତି
ତେବେ ମାନିବାକୁ ପଡ଼େ।
ହଁ, ମାନେ ସେ ଗୋଟେ ବଣ୍ଡିଙ୍ଗ ସେମିତି ଯେ ସ୍ୱାମୀ ଯାହା କହିବ ସ୍ତ୍ରୀ ମାନିଯିବ ଏବଂ ପିଲାମାନେ ବି ଯଦି ସେଇଆ ଦେଖିବେ, ତାହେଲେ ପିଲାମାନେ ବି ଆକର୍ଡ଼ିଂଲି ବଢ଼ିଯିବେ।
ବେଳେବେଳେ ସ୍ୱାମୀଙ୍କୁ ନ ଜଣେଇ ପିଲାମାନଙ୍କୁ ସପୋର୍ଟ କରନ୍ତି, ଯେମିତିକି ପିଲାମାନେ କିଛି ହାତ ଖର୍ଚ୍ଚ ଚାହୁଁଥିବେ, ମା କିନ୍ତୁ ବାପାଙ୍କୁ ଜଣାନ୍ତିନି, ଲୁଚେଇକି ଦିଅନ୍ତି, ଏଇ ମୁଁ ଦଉଛି ବୋଲି ବାପାଙ୍କୁ ଜଣେଇବୁନି।
ସେଟା ତ ସବୁ ପରିବାରରେ ହୁଏ। ମୁରବୀରେ ଆମେ ସେମିତି କିଛି ସିଚୁଏସନ୍ ଆସିନି, କିନ୍ତୁ ଏଇଟା ଜେନେରାଲ ଲାଇଫରେ ତ ହୁଏ। ମା ମାନେ ସବୁବେଳେ ପିଲାମାନଙ୍କ ପାଇଁ ଦୁର୍ବଳ, ଆଉ ସିଏ ପିଲାମାନଙ୍କୁ ବାପାଙ୍କଠୁ ଲୁଚେଇକି ଦିଅନ୍ତି, ସେଟା ନଷ୍ଟ କରିଦିଅନ୍ତି ପିଲାଙ୍କୁ, ସେମିତି କରିକି ନଷ୍ଟ କରିଦିଅନ୍ତି ପିଲାଙ୍କୁ, କରିବା କଥା ନୁହେଁ।
ତେବେ ଯେତେବେଳେ ମ୍ୟାଡ଼ାମ୍ ଆପଣଙ୍କୁ ମୁରବୀ ଚଳଚ୍ଚିତ୍ରରେ ଗୋଟେ ସୁନ୍ଦର ଅଭିନୟଟା କରିବା ପାଇଁ ଯେତେବେଳେ ଅଫର୍ ଆସିଲା, କେମିତି ଥିଲା ତାର ଯେଉଁ ଏକ୍ସାଇଟମେଣ୍ଟ ବା ଗୋଟେ ଫିଲିଙ୍ଗସଟେ?
ମାନେ ବହୁତ ଅଦ୍ଭୁତ। ମୁଁ ସେତେବେଳେ ମୋ ପୁଅ ପାଖରେ ମାଲେସିଆରେ ଥିଲି। ମୁଁ ମୋତେ ଫୋନ୍ ଫାନ୍ କେହି କରିପାରୁନଥିଲେ, ମୁଁ ଏ ବିଷୟରେ କିଛି ଜାଣି ବି ନଥିଲି। ମୋତେ ମେସେଞ୍ଜରରେ ଗୋଟେ ମେସେଜ ଆସିଲା, ମୁଁ ମେସେଞ୍ଜରରେ ଆମେ କେତେ ମେସେଜ ଆସେ, ତା ରିପ୍ଲାଏ ଦେଉନୁ, ଏତେ ଦେଖୁନି। ବାଇଚାନ୍ସ ମୋ ଭାଗ୍ୟରେ ଏଇ କ୍ୟାରେକ୍ଟରଟା ଥିଲା, ସେଥିପାଇଁ ମୁଁ ଦେଖିଦେଲି ସେ ମେସେଜଟା। ଦେଖିଲା ବେଳକୁ ଆମର ଡିରେକ୍ଟର ଶିଶିର ବାବୁ ମୋତେ ମେସେଜ କରିଥିଲେ ଯେ ଆପଣ ଫୋନ୍ ନମ୍ବରଟା ଦିଅନ୍ତୁ, ଆଉ ଗୋଟେ କାମ ଅଛି। ତ ମୁଁ ତାଙ୍କୁ କଲ୍ କଲି। କଲ୍ କଲା ପରେ ସେ କହିଲେ ଏମିତି ଏମିତି କଥା। ଫାର୍ଷ୍ଟ ମୁଁ ତାଙ୍କଠୁ ଶୁଣିବାକୁ ପାଇଲି। ପ୍ରଥମ ତ ଶିଶିର ବାବୁ, ପିନାକୀ ମ୍ୟାଡ଼ାମ୍, ତାଙ୍କୁ ମୁଁ ଗୋଟେ କାମରେ ତାଙ୍କ ସାଙ୍ଗରେ କାମ କରିଥିଲି, I know them. ତାପରେ ଯେତେବେଳେ ସେମାନେ ମୋତେ କହିଲେ ମେଣ୍ଟିସ୍ ଫିଲ୍ମ, ମୁଁ କହିଲି ହଁ, ଗୋଟେ କେଉଁ ଫିଲ୍ମ କରିଛନ୍ତି କମ୍ପାନୀ। ବଟ୍ ତାପରେ ସେ ମୋତେ କହିଲେ ଯେତେବେଳେ ଦମନର ଯେଉଁ ଡିରେକ୍ଟର ବିଶାଲ ବାବୁ ଆଉ ଦେବୀ ବାବୁ, ମୁଁ କହିଲି ଆଉ କିଛି କହିବା ଦରକାର ନାହିଁ, ମୁଁ କରିବି। କାରଣ ସେମାନେ ଦମନରେ ଯାହା ଦେଖେଇଛନ୍ତି, ଦମନରେ ଯେଉଁ ଗୋଟେ ଆମର ଓଡ଼ିଆ ଫିଲ୍ମର ଯେଉଁ ଟ୍ରେଣ୍ଡ ସେଟ୍ କରିଛନ୍ତି ବହୁତ ବର୍ଷ ପରେ, ତାପରେ ଆଉ ତାଙ୍କୁ କ୍ୱେଶ୍ଚିନ୍ କରାଯାଇପାରିବନି। ସେମାନେ ଆଉ କ'ଣ ପିକ୍ଚର କରିବେ, ଗୋଟେ ଲେବଲ୍ ସେଟ୍ ହେଇଯାଇଛି, ତାପରେ ଆଉ ନୋ କ୍ୱେଶ୍ଚିନ୍। ତଥାପି ମୋତେ କହିଲେ ଆପଣଙ୍କ କ୍ୟାରେକ୍ଟର ଏମିତି ସେମିତି ସେମିତି, ଏଇଟା ତ କହିଲେ ଭଲ ହେଲା, I am happy. But ଯେତେବେଳେ ଦେବୀ ବାବୁ ଆଉ ବିଶାଲ ବାବୁ ପିକ୍ଚର କରୁଛନ୍ତି, ଦମନ କଲା ପରେ ତାଙ୍କର ଗୋଟେ ଫାର୍ଷ୍ଟ ମେଣ୍ଟିସ୍ ଫିଲ୍ମର ଫାର୍ଷ୍ଟ ଫିଲ୍ମ, ମୁଁ ନିଶ୍ଚୟ କରିବି ଆଉ କରିବା ଉଚିତ। ତାପରେ ଆସିଲି, ତାପରେ ଯାହା ୱାର୍କସପ୍ ହେଲା, ମୁଁ କ୍ୟାରେକ୍ଟର ଦେଖିଲି। ମୁଁ ସେତେବେଳେ ବହୁତ ଖୁସି ହେଇଥିଲି ଯେ ମୁଁ ଦମନ ଫ୍ୟାମ୍ ବ୍ୟକ୍ତିମାନଙ୍କ ସାଙ୍ଗରେ କାମ କରିବାକୁ ଯାଉଛି। ସେଇଟା ମୋ ପାଇଁ ଗୋଟେ ସୌଭାଗ୍ୟର ବିଷୟ ଥିଲା ସେତେବେଳେ।
ତେବେ ସେଠି ମାନେ ଆପଣଙ୍କୁ ସୁଟିଂ ସେଟ୍ରେ କେତେ ସବୁ ଜିନିଷକୁ ଆପଣ ନିଜେ ରିଲେଟ୍ କରିପାରିଲେ କି ନାଇଁ, ଆମ ଜୀବନରେ ଏସବୁ ସତରେ ହିଁ ଘଟୁଛି?
ଫାଷ୍ଟ ଯେତେବେଳେ ୱାର୍କସପ୍ ହେଲା, ମୁଁ ସେତେବେଳେ ବିଜୟିନୀ ମିଶ୍ର ହେଇକି ଆକ୍ଟିଂ କରୁଥିଲି। ସତରେ ପୁରା ମାନେ ବିଜୟିନୀ ମିଶ୍ର ଫର୍ମୁଲାରେ କାମ କରୁଥିଲି। ମୋତେ ଦେବୀ ବାବୁ ଦିନେ ବୁଝେଇଲେ ଯେ ମୁଁ ସ୍ୱାଇଁ ବାବୁଙ୍କ ସ୍ତ୍ରୀ କେମିତି ହେବା ଉଚିତ। ମୁଁ ସେତେବେଳେ ସେତେ ଚିନ୍ତା କରିନଥିଲି ପ୍ରକୃତରେ, ମୁଁ ମୋ ଷ୍ଟାଇଲରେ ହିଁ କରୁଥିଲି। ତାଙ୍କ ସାଙ୍ଗେ ଡିସ୍କସନ୍ ପରେ ମୁଁ ନିଜକୁ ଫିଲ୍ କଲି ଯେ ମୁଁ ପ୍ରକୃତରେ ସ୍ୱାଇଁ ବାବୁଙ୍କ ସ୍ତ୍ରୀ ହେଇଯାଇଛି।
ନହେଲେ ହେବନି।
ଏ ସତରେ ତାଙ୍କ ଟିପ୍ସ ଗୁଡ଼ା, ତାଙ୍କର ଯେଉଁ ମାନେ ଗୋଟେ ଆର୍ଟିଷ୍ଟକୁ ତାଠୁ ବେଷ୍ଟ ବାହାର କରିବା ପାଇଁ ତାଙ୍କର ଯେଉଁ ଫେନୋମେନା, ତାଙ୍କର ଯେଉଁ ଆଇଡ଼ିଆ, ତାଙ୍କର ଯେଉଁ ମାନେ ଚେଷ୍ଟା ସବୁ କିଛି, ସେଇଥିରେ ଜଣେ ଆର୍ଟିଷ୍ଟ ସତରେ ବହୁତ କିଛି ଚେଞ୍ଜ ହେଇପାରିବ। ଆଉ ମୁଁ ଯେତେବେଳେ ଚଳଚ୍ଚିତ୍ରଟା ଦେଖିଲି, ସେତେବେଳେ ବି କହିଲି, ମାନେ ଗୋଟେ ଆମର ଷ୍ଟିଲ୍ ଯେଉଁ ଫଟୋ ସେସନ୍ ହେଇଥିଲା, ମୁଁ ସେତେବେଳେ ବି ତାଙ୍କ କଥା ଅନୁଯାୟୀ ମୁଁ ସେଥିରେ ଫଟୋ ଉଠାଇଲା ବେଳେ ମୋ ମୁଡ଼୍ ରଖିଥିଲି। ତ ମୁଁ ପଚାରିଲି ତାଙ୍କୁ ଯେ ଏମିତି ଏକ୍ସପ୍ରେସନ୍, ଏମିତି ରିଆକ୍ସନ୍, ଏମିତି ମୋର ଫେସ୍ ଆପଣଙ୍କୁ ଲାଗୁଛି ଯେ ସ୍ୱୟଂଙ୍କ ସ୍ତ୍ରୀ ପାଇଁ କ୍ୟାରେକ୍ଟରଟା ଠିକ୍? ସେ କହିଲେ ମ୍ୟାଡ଼ାମ୍ ହଁ। ମୁଁ ପଚାରିଥିଲି କାହିଁକିନା ମୁଁ ତାଙ୍କଠୁ ଦେଖିଥିଲି ସିଏ କେମିତି କନସିଭ୍ କରିଛନ୍ତି କ୍ୟାରେକ୍ଟରଟା। ମୁଁ ତାଙ୍କ ଏକ୍ସପ୍ରେସନ୍, ତାଙ୍କ ମାନେ ମୋତେ ଯେଉଁ ପ୍ରକାରର ବୁଝାଉଥିଲେ, ସେଥିରେ ମୁଁ ବୁଝିପାରୁଥିଲି। ସେଥିପାଇଁ ମୁଁ ପଚାରିଲି ଏଇଟା ଠିକ୍ ଅଛି? ସେ କହିଲେ ହଁ ଠିକ୍। ଆଉ ସେଇ ଯେଉଁ ମୁଁ କ୍ୟାରେକ୍ଟରଟା ସେତେବେଳେ ବୁଝିପାରିଲି, ତାପରେ ଆମର ଡିରେକ୍ଟର ମାନେ ତାଙ୍କର ଆଉ କିଛି କମ୍ପ୍ଲେନ୍ ନାହିଁ, ସେ କହିଲେ ଠିକ୍ ଅଛି, ବଢ଼ିଆ। ତ ମୁଁ ବହୁତ ଖୁସି ଯେ ମୁଁ ସେମାନଙ୍କ ସାଙ୍ଗେ କାମ କରିଛି।
ଏମିତି ମନରେ ଆସିନି କି ହୁଏତ ଅନ୍ୟ କାହାକୁ ସେଇ ଜାଗାରେ ଚୁଜ୍ କରିପାରିଥାନ୍ତେ, କିନ୍ତୁ ମୋତେ କାହିଁକି ଚୁଜ୍ କଲେ?
ନାଇଁ, ମୁଁ ଭାବିନି। ମୋତେ ଚୁଜ୍ କଲେ ମୁଁ ବହୁତ ଖୁସି, ବାସ୍। ଆଉ କାହାକୁ ଚୁଜ୍ କଲେ ନ କଲେ ମୁଁ ସେ ବିଷୟ ବିଲକୁଲ ଭାବିନି। ମୁଁ ଭଗବାନଙ୍କ ପାଖରେ କୃତଜ୍ଞ ଯେ ମୋତେ ସେଇ କ୍ୟାରେକ୍ଟର ପାଇଁ ଚୁଜ୍ କରାଯାଇଛି, କାହିଁକି ନା ଏଇଟା ଗୋଟେ ଲାଇଫ୍ ଟାଇମ୍ କ୍ୟାରେକ୍ଟର।
ତେବେ ସେଠି ଯେଉଁ ଗୋଟେ ସୁନ୍ଦର ପାରିବାରିକ କାହାଣୀଟିଏ ରହିଛି, ପରିବାରକୁ ସବୁବେଳେ ସୁନ୍ଦର ହିଁ କୁହାଯାଏ, କିନ୍ତୁ ତା ଭିତରେ ଏମିତି କିଛି କଥା ଥାଏ ଯେଉଁଟାକି ସମସ୍ତେ ଗୋଟେ ଜାଗାରେ ମିଶିକି ଖାଆନ୍ତିନି, କାହା ସହିତ କଥା ହୁଅନ୍ତିନି, ଏମିତି ବି ହୁଏ। ତେବେ ଗୋଟେ ପରିବାର ପାଇଁ କ'ଣ ମେସେଜଟିଏ ରହିବ ଏଇଠି?
ଦେଖନ୍ତୁ, ଏଇଟା ହେଉଛି ଏମିତି ଗୋଟେ କାହାଣୀ, ଆମର ଯେଉଁ କୋଟିଏ ପରିବାର ଗୋଟିଏ କାହାଣୀ। ଆପଣ ଗୋଟେ କୋଟି ପରିବାରର ବି ଦେଖିଦେବେ, ଟିକେ ଭିତରୁ ଯାଇକି ଏଇ ଗୋଟିଏ ହିଁ କାହାଣୀ ପାଇବେ ଆପଣ। ଆଉ ଆମେ ଯେଉଁ ହିନ୍ଦୁ ଧର୍ମର ଲୋକ ବୋଲି କହୁଛେ, ଆମେ ଆମର ସଂସ୍କାର ହେଲା ଆମେ ଏକାଠି ରହିବା ଯୌଥ ପରିବାରରେ, ବାପା, ଅଜା, ଜେଜେବାପା, ବୋହୂ, ପୁଅ, ନାତି ନାତୁଣୀ ସମସ୍ତଙ୍କୁ ନେଇକି ଆମେ ରହିବା ଶିଖିଛୁ। ଆମ ପୂର୍ବପୁରୁଷମାନେ ସେମିତି ରହୁଥିଲେ। ବଟ୍ ଧୀରେ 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 ମାନେ ସେଇ ସିଷ୍ଟମଟା ପୁରା ଭାଙ୍ଗି ଯାଇଛି। ଭାଙ୍ଗିଯିବା ଦ୍ୱାରା ବହୁତ କିଛି ଅସୁବିଧା ହେଉଛି, ସମସ୍ତେ ଜାଣୁଛନ୍ତି। ବଟ୍ ସେଇ ଯେଉଁ ଡେଡିକେସନ୍, ସେଇ ଯେଉଁ କମିଟମେଣ୍ଟ, ସେଇ ଯେଉଁ ତ୍ୟାଗ, ସେଇସା ରହିଲେ ହିଁ ଗୋଟେ ଜଏଣ୍ଟ ଫ୍ୟାମିଲି ହେଇପାରିବ। ତ ଜଏଣ୍ଟ ଫ୍ୟାମିଲି ବହୁତ ଜାଗାରେ ହେଇପାରୁନି, ଆଉ ଯେଉଁ ଜାଗାରେ ବି ହେଇପାରୁଛି ସେଠି ଆଇଦର ବହୁତ ଷ୍ଟ୍ରିକ୍ଟ ହେଇଯାଉଛନ୍ତି, କାହାରି ମନ କାହା ସାଙ୍ଗେ ମିଶୁନି, ଏକାଠି ରହୁଛନ୍ତି ବଟ୍ ସେମାନେ ଡିଫରେଣ୍ଟ। ଆଉ କାହା ଘରେ ଅଛନ୍ତି, ସେମାନେ ବହୁତ ଖୁସିରେ ଅଛନ୍ତି। ଆଉ କାହା ଘରେ ସେମାନେ ଅପ୍ଟ କରୁଛନ୍ତି, ଆମେ ରହିପାରିବାନି। ଏଇ ଯେଉଁ ଜିନିଷ ଆମ ପରିବାରରେ, ଆମ ସମାଜରେ ଆଜିକା ଡେଟ୍ରେ ହେଉଛି, ଆମ ମୁରବୀ ସିନେମା ତାର ଗୋଟେ ପୁରା ରାସ୍ତା ଦେଖେଇଦେବ। ମାନେ ଗୋଟେ ପରିବାରରେ ଧରନ୍ତୁ ଗୋଟେ କିଛି ଭୁଲ କରୁଛନ୍ତି କେହି, ମଣିଷ ମାତ୍ରେ ହିଁ ଭୁଲ, ମୁରବୀ ହେଲେ ତାଙ୍କର ଭୁଲ ଥିବ, ମୁଁ ମାନେ ସାଧାରଣ ସବୁ ପରିବାର ସଦସ୍ୟ ସେମାନଙ୍କର ବି ଭୁଲ ଠିକ୍ ଥାଇପାରେ। ଆଉ କ'ଣ ହେଉଛି, ଆମେ ବେଳେବେଳେ ଆମ ନିଜ ପରିବାରରେ ଆମେ ନିଜକୁ ଆନାଲାଇଜ୍ କରୁନୁ, ଆମେ ବୁଝିପାରୁନୁ ଯେ ଏଇଟା ଯଦି ଆମକୁ ଭଲ ଲାଗୁନି, ପ୍ରଥମତଃ ଆମେ ବୁଝିପାରୁନୁ ଆମକୁ ଏଇଟା ଭଲ ଲାଗୁଛି କି ନାହିଁ। ଦ୍ୱିତୀୟରେ ଯଦି ଭଲ ଲାଗୁନି ତାହେଲେ କାରଣ କ'ଣ, କ'ଣ ପାଇଁ ଭଲ ଲାଗୁଛି, କ'ଣ ପାଇଁ। ଆଉ ଆମ ଏଇ ମୁରବୀ ଚଳଚ୍ଚିତ୍ର ଏଇ ଜିନିଷକୁ ଏତେ ସୁନ୍ଦର ଭାବରେ ଆମ ରାଇଟର ସନ୍ତୋଷ ପି ସନ୍ତୋଷ ବାବୁ ଲେଖିଛନ୍ତି ଆଉ ସ୍କ୍ରିନ୍ ପ୍ଲେ ଏତେ ବ୍ୟୁଟିଫୁଲି କରିଛନ୍ତି। ମୁଁ ତ କହୁଛି, ମୁଁ ନିଜେ ଏତେ ବର୍ଷ କାମ କଲା ପରେ ଏମିତି ଚଳଚ୍ଚିତ୍ର, ଏମିତି କାହାଣୀ ମୁଁ କେବେ କାମ କରିନଥିଲି। ମୁଁ ଜାଣିନି ଆହୁରି କିଛି ବର୍ଷ ପର୍ଯ୍ୟନ୍ତ ଏମିତି କାମ ପାଇବି କି। ବହୁତ ହିଁ ବଢ଼ିଆ କାମ। ମାନେ କେଉଁଥିରେ ଆପଣ ତା ମ୍ୟୁଜିକ୍ ଦେଖିବେ, ମ୍ୟୁଜିକ୍ ଏତେ ସୁନ୍ଦର, ଯେମିତିକି ଗୋଟେ ମ୍ୟୁଜିକ୍ଟା ଜବରଦସ୍ତି ପଶା ହେଇଛି ଖାଲି ଗୋଟେ ଫିଲ୍ମରେ ଗୀତ ରହିବା ପାଇଁ, ସେମିତି ମ୍ୟୁଜିକ୍ କରାହେଇନି। ଏବେ ଆମର ଦୁଇଟା ଗୀତ ରିଲିଜ୍ ହେଇଗଲା। ଗୋଟେ ମାପି ମାପି ଗୋଟେ ଗୀତ, ମାପି ମାପି ଚାଲ ଗୋଟେ ଗୀତ ଫାର୍ଷ୍ଟ ରିଲିଜ୍ ହେଲା। ମାନେ ବିଶ୍ୱାସ କରିପାରିବେନି କେଉଁ ସିଚୁଏସନ୍ରେ ସେଇ ଗୀତକୁ ସେମାନେ ଏଣ୍ଟ୍ରି କରିଛନ୍ତି। ଆପଣ ଦେଖିଲେ ବୁଝିପାରିବେନି ଯେ ଏତେ ସୁନ୍ଦର ବି କରାଯାଇପାରେ। ସୋ ଡିସେଣ୍ଟ। ଏବେ ଗୋଟେ ପୁଣି ପପୁ ପମ୍ପଙ୍କର ଗୋଟେ ରିଲିଜ୍ ହେଇଛି ଗୀତଟା, ଶିଖିଯା ତୁ ସମୟାନୁବର୍ତ୍ତିତା। ଚିନ୍ତା କରନ୍ତୁ, ଆମେମାନେ ସମସ୍ତେ ସମୟକୁ କେହି ଗୁରୁତ୍ୱ ଦେଉନେ ଆଉ ଟାଇମ୍ ଟୁ ଭ୍ୟାଲୁଏବଲ୍ ସଂସାରରେ ସତରେ କିଛି ନାହିଁ। କିନ୍ତୁ ଶିଖିଯା ତୁ ସମୟାନୁବର୍ତ୍ତିତା, ମାନେ ଆପଣ ଭାବନ୍ତୁ, ଏଇଟାକୁ ବି ଗୀତରେ ଏତେ ସୁନ୍ଦର କୁହାହେଇଛି। ଆପଣ ମାନେ ଆକ୍ଟିଭିଟିଜ୍ ଦେଖୁଥିବେ, ତା ସହିତ ଗୋଟେ ଗୀତ ବାଜୁଥିବ, ନା ଆପଣଙ୍କ କାନକୁ ଖରାପ ଲାଗିବ, ନା ଆପଣଙ୍କୁ ବୋର୍ ଲାଗିବ। ଆଉ ଆପଣ ରାଦର କହିବେ କେତେ ସୁନ୍ଦର ସଜା ହେଇଛି। ଗୋଟେ ଫୁଲଦାନୀ ଯେମିତି ସୁନ୍ଦର ସଜା ହେଲେ ତାର ବିୟୁଟି ବହୁତ ବଢ଼ିଯାଏ, ସେମିତି ଭାରି ସୁନ୍ଦର। ମାନେ ମୁଁ କରିଛି ବୋଲି କହୁନି। ମୁଁ ବର୍ତ୍ତମାନ ଆମର ମାଲକାନଗିରିରେ ଗୋଟେ ଶୋ ହେଇଥିଲା। ମାଲକାନଗିରି ଶୋରେ ଆମର ବହୁତ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ସବୁ ଆସିଥିଲେ, ଦେଖିଥିଲେ। ତା ଭିତରୁ ମାନେ ଜଣେ ହାଇ ଅଫିସିଆଲ, ସିଏ ବସିକିରି, ତାଙ୍କର କାମ ଥିଲା, ବହୁତ ଅର୍ଜେଣ୍ଟ କାମ ଥିଲା, ସେ ପଳେଇବେ ବୋଲି ଭାବିଥିଲେ, କିନ୍ତୁ ବସିଲେ ସେ ପୁରା ପିକ୍ଚର ସରିବା ପର୍ଯ୍ୟନ୍ତ ସେ ଉଠି ପାରିଲେନି, ଉଠିକି ଯାଇପାରିଲେନି। ମାନେ ଭାବନ୍ତୁ, ସରକାରୀ କର୍ମ ମାନେ କାର୍ଯ୍ୟକର୍ତ୍ତା, ତାଙ୍କର ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କାମ ଥିଲା, ଯିବା ଯିବା ହେଇକି ଉଠିକି ଯାଇପାରିଲେନି। ଆଉ ସରିଲା ପରେ ପିକ୍ଚର ତାଙ୍କର ଯେଉଁ ରିଆକ୍ସନ୍, ମାନେ ମୁଁ ତ ସେଇ ଦିନକୁ ଅପେକ୍ଷା କରିଛି ଯେତେବେଳେ ଆମର ପିକ୍ଚର ରିଲିଜ୍ ହେବ ଆଉ ଅଡ଼ିଏନ୍ସ ଆସିକି ଦେଖିକି ସେମିତି ରିଆକ୍ଟ କରିବେ। ମୁଁ ତ ସେଇ ଦିନକୁ ଅପେକ୍ଷା କରିଛି।
ତେବେ ଆପଣ ଯେଉଁ ମୁରବୀ ଚଳଚ୍ଚିତ୍ରରେ ସ୍ୱାଇଁ ବାବୁଙ୍କର ଯେଉଁ ପତ୍ନୀ ହେଇଛନ୍ତି, ତେବେ ସ୍ୱାମୀଙ୍କ ଆଗରେ କେମିତି, ପିଲାମାନଙ୍କ ଆଗରେ କେମିତି ଆପଣ?
ଆଉ ସ୍ୱାମୀଙ୍କ ଆଗରେ ଯେମିତି, ମୋର ତ କିଛି ଖୁସି ନାହିଁ ଜୀବନରେ, ଆଉ ମୁଁ ତ ଦୁଃଖୀ। ମୁଁ କିଛି ଖୁସି ହିଁ ନାହିଁ ମୋର ଜୀବନରେ, ବହୁତ ଦୁଃଖ ଭାରି ନା। ମୋ ସ୍ୱାମୀଙ୍କ ପାଖରେ ବି ଦୁଃଖରେ ରହିଛି, ପିଲାମାନଙ୍କ ପାଖରେ ବି ଦୁଃଖରେ ରହିଛି, ଆଉ ମୋର ତ ଖୁସି ହିଁ ନାହିଁ ଜୀବନରେ। ଆଉ ଏମିତି ମଣିଷଟେ, ତେଣୁ ମୁଁ ସମାନ, ମାନେ ପୁରା ସମାନ। ଯଦିଓ ମୁଁ ବୁଝିପାରୁଛି, ମାନେ ମୋ ସ୍ୱାମୀ ସବୁ ଜିନିଷ ତାଙ୍କର ପୁରା ପର୍ଟିକୁଲାର ସବୁ ଜିନିଷ, ଯେଉଁଟା କେବେ କେବେ ମୁଁ ବି କରିପାରେନି, ବଟ୍ ବୁଝିପାରୁଛି। କିନ୍ତୁ କହିଲି ନା, ସେ ମୁଁ ମୋ ସ୍ୱାମୀ ଯେମିତି ଚାହିଁବେ, ଯାହା କହିବେ, ମୁଁ ସେମିତି ହିଁ ରହିବାକୁ ପସନ୍ଦ କରିବି। ତାପରେ ମୋ ଜୀବନରେ ତ ମୁଁ ଖୁସି ନାହିଁ, ଦୁଃଖୀ ମଣିଷଟି ଆଉ।
ଖୁସି ନାହିଁ। କିନ୍ତୁ ଏଇ ଚଳଚ୍ଚିତ୍ରରେ କାମ କରି ବହୁତ ଖୁସି।
ଚଳଚ୍ଚିତ୍ର ନାଇଁ, ହଁ ଶୁଣନ୍ତୁ, ମାନେ କ'ଣ କହିଲେ, ମାନେ ମୁଁ ସେଇ ଚଳଚ୍ଚିତ୍ରରେ କାମ କରିଛି ବୋଲି ଖୁସି, ମୋ ଚରିତ୍ରଟି ଖୁସି ନୁହେଁ, ଖୁସି ଖୁସି ନୁହେଁ, ଦୁଃଖୀ ଦୁଃଖୀ ଚରିତ୍ରଟିଏ। ତ ସେଇ ଦୁଃଖୀ ଚରିତ୍ର କରିକି ମୁଁ ଖୁସି ଯାହା କହିଲେ, କାରଣ ଏତେ ଭଲ ଚରିତ୍ର ବହୁତ କମ୍ ମିଳେ।
ତେବେ ଆପଣଙ୍କୁ ଲାଗୁଛି କି ଏଇ ଯେଉଁ ଚଳଚ୍ଚିତ୍ରଟା ସୋସାଇଟିକୁ କିଛି ଗୋଟେ ଭଲ ମେସେଜଟେ ଦେଇପାରିବ?
ମାନେ ଭଲ ମେସେଜ ମାନେ ଆପଣ ଏଇ କ୍ୱେଶ୍ଚିନ୍ କରୁଛନ୍ତି, ଏଇଟା କେବଳ ହିଁ ଭଲ ମେସେଜ ଦେବ, ଖାଲି ଭଲ ମେସେଜ ଦେବନି। ମାନେ କ'ଣ କହିଲେ, ଗୋଟେ କଥା, ଏଥିରେ କୌଣସି ଭିଲେନ୍ ନାହାନ୍ତି, କୌଣସି ନେଗେଟିଭ୍ ପଏଣ୍ଟ ନାହିଁ ଏଥିରେ। ଆଚ୍ଛା, ତାପରେ କ'ଣ ହେଉଛି ନା, ପ୍ରୋବ୍ଲେମ୍ ଯଦି ବେଳେବେଳେ ଆମେ ଆମ ପରିବାରରେ କ'ଣ ପ୍ରୋବ୍ଲେମ୍ ଜାଣିପାରୁନି ନା, ସେ ପ୍ରୋବ୍ଲେମଟା ବି କ'ଣ, ଗୋଟେ ପରିବାରରେ ଏଇ ଯେଉଁ ଏଇ ଜିନିଷର ପ୍ରୋବ୍ଲେମଟା ହେଇଛି, ତ କାହିଁକି ହେଇଛି, ଏଇଟା କେମିତି କଲେ ସଲ୍ଭ ହେବ, ସେଇଟା ବି ଜାଣିପାରିବେ। ପ୍ଲସ୍ ଜଏଣ୍ଟ ଫ୍ୟାମିଲିର ପ୍ଲସ୍ ପଏଣ୍ଟ ଜାଣିପାରିବେ, ଆଉ କ'ଣ କଲେ ଆପଣ ବହୁତ ଖୁସିରେ ରହିପାରିବେ ସେଇଟା ବି ଜାଣିପାରିବେ। ଆମ ଏଇ ମୁରବୀ ଚଳଚ୍ଚିତ୍ରରେ କୌଣସି ଖରାପ ଜିନିଷ ନାହିଁ ଯେଉଁଟା ପିଲାମାନେ କେହି ଶିଖିପାରିବେ।
ଆଉ ବଡ଼ମାନେ ଯଦି କେବେ ଦେଖିବେ, ସେମାନେ ତାଙ୍କ ପିଲାମାନେ ଥରେ ଯଦି ବାଇଚାନ୍ସ ଦେଖିଲେ ଏକୁଟିଆ, ତାହେଲେ ସେମାନେ ପିଲାଙ୍କୁ ଧରି କହିବେ, ଚାଲ ପିଲାମାନେ, ଆଉ ଥରେ ଯିବା, ସେ ପିକ୍ଚର ଦେଖିବା। ଆଉ ପିଲାମାନେ ଯଦି ଦେଖିବେ, ସେମାନେ କହିବେ, ବାପା ମା, ଜେଜେବାପା, ଜେଜେମା ସମସ୍ତେ ଚାଲ, ଆମେ ସମସ୍ତେ ସାଙ୍ଗ ହେଇ ଦେଖିବା। ଏମିତି ଗୋଟେ ଚଳଚ୍ଚିତ୍ର।
ତେବେ ମ୍ୟାଡ଼ାମ୍, ଶାସନ କରିବା ଠିକ୍ ପିଲାମାନଙ୍କୁ, କିନ୍ତୁ କଠୋର ଶାସନ ଗୋଟେ କେଉଁଠି ପିଲାମାନଙ୍କୁ ଅତ୍ୟଧିକ ଗୋଟେ ଖରାପ ଦିଗ ଆଡ଼କୁ ନେଇଯାଏ ବା ସେମାନେ ମେଣ୍ଟାଲି ହାପିନେସ୍ କ'ଣ ସେଇଟା ଜାଣିପାରନ୍ତିନି। କିନ୍ତୁ ଆପଣଙ୍କୁ ଲାଗୁଛି କି ଯେଉଁମାନେ ଏଇ ଚଳଚ୍ଚିତ୍ର ଦେଖିବାକୁ ଯିବେ, ଯେଉଁ ମୁରବୀମାନେ ଅଧିକ କଠୋର ଶାସନ କରୁଥିବେ, ପିଲାମାନଙ୍କ ପ୍ରତି ସେତିକି ଦୟାବାନ ହେବେ ବୋଲି?
ଏଇଟା depends, family to family differ କରୁଥିବ। କିନ୍ତୁ ଯେଉଁମାନେ କଠୋର ଥିବେ, ଯେଉଁମାନେ ସଂସ୍କାର କହିଲେ ତାଙ୍କ ହିସାବରେ ଗୋଟେ ତାଙ୍କର ମାଇଣ୍ଡ ସେଟ୍ ହେଇଯାଇଥିବ, ସଂସ୍କାର କହିଲେ ଏଇଆ, ତ ସେମାନେ ନିଶ୍ଚିତ ଭାବରେ ତାଙ୍କ ମାନେ ମାନସିକତାରେ ପରିବର୍ତ୍ତନ ନିଶ୍ଚିତ ଆସିବ। ମାନେ 100% ଆମେ ହୋପଫୁଲ୍ ଯେ ସେମାନେ ନିଶ୍ଚିତ ଭାବରେ ଭାବିବେ ଯେ ନା, ମୁଁ ଟିକେ ଷ୍ଟ୍ରିକ୍ଟ ହେଇଯାଇଛି ଆଉ ମୁଁ ଟିକେ ପୁରୁଣା ଯୁଗରେ ରହିଯାଇଛି। ଆପଣଙ୍କର ସଂସ୍କାର ବି ତ ଯୁଗୋପଯୋଗୀ ହେବା ଦରକାର ନା। ତ ସେମାନେ ନିଶ୍ଚିତ ଚେଞ୍ଜ ହେବେ, ନିଶ୍ଚିତ, ଯେଉଁଠି ଦରକାର ଥିବ। ଯେଉଁଠି ଦରକାର ନଥିବ ଠିକ୍ ଥିବେ। ସମସ୍ତେ ବି ତ ଭୁଲ ନଥାନ୍ତି ନା, ସେମିତି ବି ହେବ।
ତେବେ ଆପଣଙ୍କର ଏଠି ଶେଷରେ ଏକ୍ସପିରିଏନ୍ସ କ'ଣ ରହିଲା ଏତେ ଦିନ କାମ ଭିତରେ? ସୁଟିଂ ପୁଣି ଘର କାମ, ବହୁତ ସାରା ଜିନିଷ ରହିଥାଏ।
ବର୍ତ୍ତମାନ ଆମ ମୁରବୀ ଚଳଚ୍ଚିତ୍ରଟା ରିଲିଜ୍ ନ କରିବା ପର୍ଯ୍ୟନ୍ତ ଆମେମାନେ ସମସ୍ତେ ମୁରବୀମୟ ହେଇକି ରହିଛୁ। ଘର କାମ ଆଉ ସେସବୁ କିଛି ମନେ ନାହିଁ। ବର୍ତ୍ତମାନ ଆମ ଫିଲ୍ମ 14 ତାରିଖ, ଆଉ କେତେ ଦିନ ରହିଲା କହୁନାହାନ୍ତି? 14 ତାରିଖରେ ଆମ ଫିଲ୍ମ ରିଲିଜ୍ କରିବ। ମାଲକାନଗିରି ବାଲା ବହୁତ, ମାଲକାନଗିରିବାସୀ ବହୁତ ଆମକୁ ମାନେ ସ୍ନେହ ଦେଇସାରିଛନ୍ତି ଆଉ ବହୁତ ପ୍ରଶଂସା ବି କରିସାରିଛନ୍ତି। ଆମେ ଖାଲି ଏକ୍ସପେକ୍ଟ କରୁଛୁ ଯେ ଅନ୍ୟ ଜାଗାରେ ଆମ ଓଡ଼ିଶାବାସୀ, ଯାହାଙ୍କ ପାଇଁ ଏଇ ଚଳଚ୍ଚିତ୍ରଟି, ମାନେ ବେସିକାଲି ଆମର ଓଡ଼ିଆ ଚଳଚ୍ଚିତ୍ର ମାନେ ତ ଆମେ ଓଡ଼ିଶାବାସୀଙ୍କୁ ବେଶୀ ନଜର ରଖି କରିଥିବା, ସେମାନେ ଦେଖିବାକୁ ଆସନ୍ତୁ। ଦେଖିକି ତାଙ୍କୁ କେମିତି ଲାଗୁଛି, ଯଦି ଆମ ଚିନ୍ତାଧାରା, ମାନେ ଆମ ଚଳଚ୍ଚିତ୍ରର ଚିନ୍ତାଧାରାରେ ସେମାନେ ସାମାନ୍ୟତମ ବି ଅନୁପ୍ରାଣିତ ହୁଅନ୍ତି, ତାହେଲେ ଲାଗିବ ଯେ ଆମ ପରିଶ୍ରମ ସାର୍ଥକ ହେଇଛି।
ତେବେ ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କର ସୁଟିଂ ଚାଲିଥିଲା, ସେଇ ସମୟରେ ଏମିତି କିଛି ଦର୍ଶକ ଯେଉଁମାନେ କି ଦେଖି ଆପଣଙ୍କୁ ଚିହ୍ନି ପାରିନାହାନ୍ତି, ଆରେ ଆପଣ ତ ସେ ଯେଉଁ ଲୋଭରେ ଏତେ ସୁନ୍ଦର ନିଖୁଣ ଅଭିନୟ କରୁଥିଲେ? ଏଇଥିପାଇଁ ପଚାରୁଛି, ଆପଣଙ୍କୁ ଦେଖି ମୋର ସେମ୍ ଫେସ୍, ସେମ୍ ଭଏସ୍ ସବୁ କିଛି ମନେ ପଡ଼ିଯାଉଛି।
ମୁଁ ଖୁସି ଯେ ମୁଁ ଚରିତ୍ରଟି ହେଇପାରିଛି, ମୁଁ ସ୍ୱାଇଁ ବାବୁଙ୍କ ମିସେସ୍ ହେଇପାରିଛି ସେଇ ଚଳଚ୍ଚିତ୍ରରେ, ମୁଁ ସେଇଥିପାଇଁ ଖୁସି।
ତେବେ ମ୍ୟାଡ଼ାମ୍, ଗୋଟେ କାମ ଯଦି ଆମେ ଗୋଟେ ଷ୍ଟାର୍ଟ କରୁଛନ୍ତି, ସେଠି ଯେତେ ଜଣ ଲୋକ ଅଛନ୍ତି ତାଙ୍କ ସହିତ ଯଦି ଆମର ଗୋଟେ ସୁନ୍ଦର ବଣ୍ଡିଙ୍ଗ ନ ବନେ, ହୁଏତ କାମଟା ମଧ୍ୟ ସେମିତି ଆଗକୁ କଦାପି ପ୍ରୋସିଡ୍ ମଧ୍ୟ କରିପାରିବନି।
କଦାପି।
ତେବେ ସେଇ ସୁଟିଂ ସେଟ୍ରେ ଯେଉଁମାନେ ଥିଲେ ଆପଣଙ୍କର ସହକର୍ମୀମାନେ, ତାଙ୍କ ସହିତ ଆପଣଙ୍କର କେମିତି ମାନେ ଗୋଟେ ସୁନ୍ଦର ସଂଯୋଗଟେ ହେଇପାରିଥିଲା?
ଆମର ମାନେ ପ୍ରକୃତରେ ଆମେ ଯେତିକି ଦିନ ଯାହାର ସୁଟିଂ ଥାଏ, ସତରେ ଆମେ ପୁରା ଫ୍ୟାମିଲି ମେମ୍ବର ଭଳିଆ ରହୁ। ଆମର ଡିରେକ୍ଟର ମାନେ ବି ତ ଆସିକି ଆମ ସାଙ୍ଗରେ ଏତେ ଭଲ ସେ ମିଶନ୍ତି, ଆମେ ତାଙ୍କ ସାଙ୍ଗେ ବି ବହୁତ ମାନେ କ୍ଲୋଜଲି ମିଶିପାରୁ। କିଛି ଗୋଟେ ମାନେ ଡିରେକ୍ଟର ତାଙ୍କୁ କିଛି କହିବାନି, ଏମିତି କିଛି ନଥାଏ। ବଡ଼ ବୋହୂ, ସାନ ବୋହୂ, ପୁଅ ସମସ୍ତେ ଆସି ଗୋଟେ ଖଟରେ ଗଦା ହେଇକି ଆମେ ବହୁତ ଏନ୍ଜୟ କରୁ। ମାନେ ଆକ୍ଚୁଆଲି ଗୋଟେ ଫ୍ୟାମିଲି ଫିଲିଙ୍ଗସ୍ ଥିଲା, ଆକ୍ଚୁଆଲି ଗୋଟେ ଫ୍ୟାମିଲି ଫିଲିଙ୍ଗସ୍।
ତେବେ ଯେତେବେଳେ ସୁଟିଂ କାମ ସବୁ ସରିଯାଏ, ନିଜେ ନିଜ ବାଟରେ ସବୁ ଯିବାକୁ ବାହାରନ୍ତି, ଟିକେ ଆଖିରେ ଲୁହ ଆସିଯାଏ?
ବହୁତ ମନ ଦୁଃଖ ହୁଏ, ବହୁତ ମନ ଦୁଃଖ ହୁଏ, ବହୁତ ମନ ଦୁଃଖ ହୁଏ। କାଶ ମୋର ଆଉ 2-4 ଦିନ ଥାନ୍ତା, ମନ ଦୁଃଖ ହୁଏ। କାରଣ ସେ ପରିବେଶଟାକୁ ଆମେ, ଯେଉଁ ପରିବେଶରେ ଆମେ କିଛି ଦିନ କଟେଇ ଯାଉ, ଆମେ ସେ ପରିବେଶଟାକୁ ଟିକେ ଭଲ ପାଇ ଯାଇଥାଉ। ତାପରେ ସେଇଠୁ ବାହାରିକି ଆସିଗଲା ପରେ ଟିକେ ମନ ଦୁଃଖ ହୁଏ ଆଉ। କିନ୍ତୁ ଏବେ ପୁଣି ଖୁସି ଲାଗୁଛି ଯେ ଆମେ ରିଲିଜ ହେବାକୁ ଯାଉଛି, ଆମେ ମାନେ କୋଉଠି ନା କୋଉଠି କନେକ୍ଟେଡ ରହୁଛୁ ସବୁବେଳେ, ଏବେ ଭଲ ଲାଗୁଛି।
ରିଲିଜ ହବାକୁ ଯାଉଛି। ତେବେ ଗୋଟେ ସୁନ୍ଦର ଅଭିନୟଟେ ମଧ୍ୟ କରିଛନ୍ତି, ଛୋଟ ନାତୁଣୀଟେ ଅଛି ଆପଣଙ୍କର।
ମାଙ୍କେ।
ହଁ, ତେବେ
ବାପରେ, ସେ ଗୋଟେ ପ୍ରଚଣ୍ଡ ପ୍ରତିଭା। ସେ ଏତେ ଭଲ ଆର୍ଟିଷ୍ଟ। ଆଉ ରାତି 3ଟା ବେଳେ ବି ସଟ୍ ନିଆ ହେଉଥିଲା, ରାତି 3ଟା ବେଳେ ବି ତାକୁ କହିଦେଲା ସାଙ୍ଗେ ସାଙ୍ଗେ ସେ ଏତେ ସୁନ୍ଦର କରୁଛି। ସେ ସତରେ ଗୋଟେ ଭାରି ଭଲ ଆର୍ଟିଷ୍ଟ ଆଉ ମାନେ ଭାରି କମିଟେଡ୍ ଆର୍ଟିଷ୍ଟ ଏତେ ଛୋଟ ବୟସରୁ। ସିଏ ବି ବହୁତ ମଜା କରୁଥିଲା। ସିଏ ତା ବାପା ମାଆଙ୍କୁ ଭୁଲି ଯାଇକି ଆମ ସାଙ୍ଗେ ରହିଯାଇଥିଲା। ସିଏ ଆକ୍ଚୁଆଲି ଏମିତି ବି ସିନ୍ ଅଛି, ଜେଜେ ବାପା ତାକୁ ଗୋଟେ ଛୋଟ ଡ୍ରେସ୍ ପିନ୍ଧିକି ବାହାରକୁ ଯାଉଛି, ତାକୁ ଗାଳି ଦେଉଛନ୍ତି, ଯା ଡ୍ରେସ୍ ଚେଞ୍ଜ କରିବୁ, ଏଇଟା କ'ଣ ପିନ୍ଧିକି ଯାଉଛୁ? ସିଏ ଆସିକି ଇଆଡ଼େ ମୁହଁ ଫୁଲେଇକି ବସିଛି ମୋ ପାଖରେ। ଆରେ ମାମା, କ'ଣ ହେଲା ତୋର? ନା, ଏମିତି ମୋତେ ଯାଉଥିଲି ଖେଳିବା ପାଇଁ କହିଲେ। ତ ମୁଁ ତାକୁ ବୁଝେଇ ଦେଉଛି, ନାଇଁ, ମୁରବୀ ମାନେ ଯାହା କହନ୍ତି ଠିକ୍ କହନ୍ତି, ତୁ ଏମିତି କରନି, ସେମାନେ ଆମ ଭଲ ପାଇଁ କହନ୍ତି। ତାପରେ ସେ ବୁଝି ଯାଉଛି। ଭାରି ଭଲ ଆର୍ଟିଷ୍ଟ ସିଏ।
ତେବେ ସେଇ ମୁଭିର କିଛି ଯଦି ଡାୟଲଗ ଆପଣ କହିପାରିବେ?
ମୁଭିର ଡାୟଲଗ୍ ଏବେ କହିବିନି, କାହିଁକି ନା ଆଉ ଅଳ୍ପ ଦିନ ରହିଲା।
ଆମର ଆମେ ବହୁତ କିଛି ଷ୍ଟୋରି ଛାଡ଼ୁଛୁ, ରିଲ୍ସ ଛାଡ଼ୁଛୁ, ସବୁ ଛାଡ଼ୁଛୁ, ସେଇଥିରେ ଦେଖନ୍ତୁ। ଆଉ ବେଶୀ କହିଦେଲେ ବେଶୀ ରିଭିଲ୍ ହେଇଯିବ, ଗୋଟେ ଇଣ୍ଟରେଷ୍ଟ ଥାଉ ସମସ୍ତଙ୍କର।
ମ୍ୟାଡ଼ାମ୍, ଆପଣ ମାନେ କେତେ ବର୍ଷ ବୟସରୁ ପ୍ରଥମେ ଏ ଯେଉଁ ଅଭିନୟ ଜଗତରେ ପାଦ ଥାପିଥିଲେ?
ବହୁତ ଛୋଟବେଳୁ, ବହୁତ ଛୋଟବେଳୁ।
ମାନେ ଚାଇଲ୍ଡ ଆର୍ଟିଷ୍ଟ?
ନାଇଁ, ଚାଇଲ୍ଡ ଆର୍ଟିଷ୍ଟ ନୁହେଁ। ମୁଁ ତ ରାଉରକେଲାରେ ରହୁଥିଲି, ତେଣୁ ଚାଇଲ୍ଡ ଆର୍ଟିଷ୍ଟ ହେବାର ସୁଯୋଗ ପାଇନି ମୁଁ। କିନ୍ତୁ ବହୁତ ଛୋଟବେଳୁ, ମେଟ୍ରିକ୍ ପାସ୍ କରିବା ସମୟରୁ କାମ କରିଛି।
ସେ ସମୟରେ କେମିତି କ'ଣ ପ୍ରୋସେସ୍ ଥିଲା?
ସେଇ ସମୟରେ ପୁରା ଅଲଗା ପ୍ରୋସେସ୍ ଥିଲା। ଏବେ ତ ସାମ୍ନାରେ ଆମେ ଦେଖିପାରୁଛୁ, ଯାହା କରୁଛୁ ସାଙ୍ଗେ ସାଙ୍ଗେ ଦେଖିପାରୁଛୁ। ସେତେବେଳେ ରିଲ୍ ଗୁଡ଼ା ବହୁତ କଷ୍ଟଲି ଥିଲା, ବହୁତ ରିହର୍ସାଲ୍ କରାହେଉଥିଲା, ତାପରେ କରାହେଉଥିଲା, ଆଉ ଥରେ କଟ୍ ହେଇଗଲେ ବହୁତ କଷ୍ଟ ଅଧିକ ପଡ଼ିଯାଉଥିଲା, ଏମିତି ସବୁ ହେଉଥିଲା। ତେଣୁକରି ସେତେବେଳେ କେହି ଦେଖିପାରୁନଥିଲେ କ'ଣ ହେଲା। ଏକା ସାଙ୍ଗେ ଯେତେବେଳେ ସରିଯାଉଥିଲା ସୁଟିଂ ଦେଖୁଥିଲେ। ଏବେ ତ ଦେଖିପାରୁ, ଏବେ ତ ସିରିଏଲ୍ ବି ସୁଟିଂ ହେଲା ବେଳକୁ ଡାୟଲଗ୍ ବି ମନେ ରଖିବା ଦରକାର ନାହିଁ, ପ୍ରମ୍ପଟିଂ କରିକି ବି ହେଇଯାଉଛି। ତ ସେତେବେଳେ ସେମିତି ହେଉନଥିଲା, ପୁରା ଲମ୍ବା ଲମ୍ବା ଡାୟଲଗ୍ ପୁରା ମନେ ରଖିବାକୁ ପଡ଼ୁଥିଲା।
ଘରୁ କିଏ ସେ ମାନେ ଅଭିନୟ କ୍ଷେତ୍ରରେ ଯୋଗ ଦେଇଥିଲେ ନା ପ୍ରଥମେ ଆପଣ ପରିବାରରୁ?
ମୁଁ ଆରମ୍ଭ କରିଛି ମୋ ପରିବାର। ମାନେ ଟୋଟାଲ ମୋ ପରିବାରରେ କେହି ନଥିଲେ। ଇଭିନ୍ ମୋ ଛୁଆମାନେ ବି ସେ ବାବଦରେ ଇଣ୍ଟରେଷ୍ଟେଡ଼ ହେଲେନି। ମୁଁ ବୁଝିପାରୁନି ମୋତେ ଭଗବାନ କ'ଣ ପାଇଁ ଏଇ ଲାଇନ୍କୁ ମାନେ ଆସିବା ସୁଯୋଗ ଦେଲେ, ମୁଁ ଜାଣିନି।
ଫ୍ୟାମିଲି ତରଫରୁ ଆପଣଙ୍କୁ ସପୋର୍ଟ ମିଳେ?
ମୋ ଭଳିଆ ସପୋର୍ଟ ବହୁତ କମ୍ ଲୋକଙ୍କୁ ମିଳିଥିବ। ବହୁତ ସପୋର୍ଟ, ବହୁତ ସପୋର୍ଟ।
ତେବେ ମ୍ୟାଡ଼ାମ୍, ଆପଣ ଅନେକ ଧାରାବାହିକରେ କାମ କରିଛନ୍ତି, ଅନେକ ଟେଲିଫିଲ୍ମସ୍ ହେଲା, ଚଳଚ୍ଚିତ୍ର, କିନ୍ତୁ ଆପଣଙ୍କର ସେ ଯେଉଁ ଜୀବନ୍ତ ଅଭିନୟ କରନ୍ତି, ନିଖୁଣ ଅଭିନୟ ମାଧ୍ୟମରେ ଲୋକମାନେ ସେ ପ୍ରତ୍ୟେକଟି ଚରିତ୍ରକୁ ମନେ ରଖିପାରନ୍ତି। ତେବେ ଜଣେ କଳାକାର ହିସାବରେ ଆପଣ କ'ଣ କହିବାକୁ ଚାହିଁବେ ଯେଉଁ ଦର୍ଶକମାନେ ଆପଣଙ୍କୁ ଏତେ ଭଲ ପାଇବା ଦେଇ ଆସୁଛନ୍ତି?
ଯେଉଁ ଦର୍ଶକମାନେ ମୋତେ ଭଲ ପାଇବା ଦେଇ ଆସୁଛନ୍ତି, ସେମାନଙ୍କ ପାଖରେ ମୁଁ ଜନ୍ମ ଜନ୍ମାନ୍ତର ପାଇଁ କୃତଜ୍ଞ। ମୁଁ ଯେଉଁ ଚରିତ୍ର ମୋତେ ମିଳିଛି, ମୁଁ ସେଇ ଚରିତ୍ରଟା କରିବା ପାଇଁ ଚେଷ୍ଟା କରିଛି। ବାକି ସେ ଚରିତ୍ର କ'ଣ ହେଇଛି, କେମିତି ହେଇଛି, ସେଇଟା ଦର୍ଶକମାନେ ବିଚାର କରିବେ, କରିଛନ୍ତି। ଆଉ ସେମାନଙ୍କ ଭଲ ପାଇବା ଯେଉଁ ମୋତେ ମିଳୁଛି, ସେଥିପାଇଁ ମୁଁ ଜନ୍ମ ଜନ୍ମାନ୍ତର ପାଇଁ କୃତଜ୍ଞ। ଏବଂ ସେମାନଙ୍କୁ ମୋର ଅନୁରୋଧ, ମୋତେ ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ।
ତେବେ କେବେ ଏମିତି ନିରୋଳାରେ ବସି ଫ୍ୟାମିଲି ସହିତ ବା ପିଲାମାନଙ୍କ ସହିତ ବସି ଦେଖନ୍ତିନି ନିଜର ଅଭିନୟକୁ, ଆରେ ମୁଁ ଏତେ ସୁନ୍ଦର ଅଭିନୟ କରିଛି, ଏମିତି କେବେ?
ନା, ଏ ଆଜିକା ଡେଟ୍ରେ ନାଇଁ, ଏତେ ସୁନ୍ଦର ନାହିଁ।
ଆସେନି?
ଗୋଟେ ଗୋଟେ ମୋ ନିଜ ଅଭିନୟ ଦେଖିଲେ ବି ମୁଁ କାନ୍ଦେ। ମୁଁ ସେ ନିଜେ କରିଥିବି, ସେଠି ବସିକି ନିଜେ କାନ୍ଦିବି। ମୋ ପିଲାମାନେ କହିବେ, ତୁ କରିଛୁ, ତୁ କ'ଣ କାନ୍ଦୁଛୁ? କାନ୍ଦ ମାଡ଼ୁଛି। ଆଉ ତାପରେ ମୁଁ କିନ୍ତୁ ଦେଖେ, ନିଜେ ନିଜ ଅଭିନୟ ଦେଖିଲେ ମୋତେ ଲାଗେ ଯେ ଏଇ ଜାଗାଟା କାହିଁ ମୁଁ ଏମିତି କରିଛି, ଏଇ ଜାଗାଟା ଯେଉଁ ଅଭିନୟ କରିସାରିଲା ପରେ ମୋତେ ଲାଗେ ନା, ଏଇଟା ଆଉ ଟିକେ ଭଲ ହେଇପାରିଥାନ୍ତା, ଏଇଟା ମୁଁ ଏମିତି କରିଥିଲେ ଭଲ ହେଇଥାନ୍ତା, ଏଇଟା ମୁଁ ଭଲ କରିନି, ଏମିତି ଭାବେ। ଭଲ କରିଛି ବୋଲି କେବେ ଲାଗୁନି, ମୋତେ ଲାଗୁଛି ଯେ ଏଇଟା ଏମିତି ହେଇପାରିଥାନ୍ତା।
କାରଣ କଳାକାରମାନେ ନିଜ କାମରେ କେବେ ସନ୍ତୁଷ୍ଟ ନଥାନ୍ତି, ସେମାନେ ଚାହାନ୍ତି ଆଉ ଟିକେ ବେଟର ହେଇପାରିଥାନ୍ତା।
ନାଇଁ, କଲାବେଳେ ତ ଆମେ ଗୋଟେ କରିଦେଉ ସେମିତି, ସେତେବେଳେ ଯେଉଁ ଫିଲିଙ୍ଗସ୍ ଆସେ ସେମିତି କରିଦେଉ। ତାପରେ ଯେତେବେଳେ ଭଲରେ ଦେଖୁ, ସେତେବେଳେ ଲାଗେ ଯେ ନାଇଁ, ଆଉ ଟିକେ ତ ଭଲ ହେଇପାରିଥାନ୍ତା, ଏମିତି ତ କରିପାରିଥାନ୍ତି, ଏଇଟା କାହିଁକି ମୁଁ ଲାଉଡ଼ କଲି, ଏଇଟା କାହିଁକି ମୁଁ ଏମିତି କଲି, ଲାଗେ ସେମିତି।
ତେବେ ଜଣେ ଅଭିନେତ୍ରୀ ହିସାବରେ ଆପଣ କେତେ ଖୁସି ଅଛନ୍ତି ଜୀବନରେ?
ମୁଁ ଆକ୍ଚୁଆଲି ଅଭିନେତ୍ରୀ ହେବା ସହିତ ବହୁତ ଗୁଡ଼ାଏ କାମ ଦାୟିତ୍ୱ ନେଇକି ଆଜି ପର୍ଯ୍ୟନ୍ତ ଆସିଲିଣି। କିନ୍ତୁ ଅଭିନେତ୍ରୀ ଭାବରେ ବା ଗୋଟେ ଆକ୍ଟର ହିସାବରେ ଯେଉଁ ଆତ୍ମଶାନ୍ତି ମୋତେ ମିଳେ, ଆତ୍ମଶାନ୍ତି ଯେଉଁ ମାନେ ଯେଉଁ କହନ୍ତି ଯେ ଗୋଟେ ମାନେ ମୁଁ ଆପଣଙ୍କୁ ବୁଝେଇ ପାରିବିନି, ଯେମିତି ଭଗବାନଙ୍କୁ ଭକ୍ତି କଲାବେଳେ ଯେମିତି ଗୋଟେ ମିଳେ, ଶାନ୍ତି ମିଳେ, ଗୋଟେ ଇନର୍ ପିସ୍ ଯେଉଁଟା, ସେମିତି ଗୋଟେ ଫିଲ୍ ହୁଏ। ମୋତେ ଲାଗେ ଯେ ଗୋଟେ କାମଟା ହେଇଗଲା ପରେ, କାମଟା କଲାବେଳେ ମୋ ଭିତରେ ଗୋଟେ ଅଲଗା ଫିଲିଙ୍ଗସ୍ ଆସେ। ମାନେ ବାକି ସବୁ ପୃଥିବୀର ଯେଉଁ ଜବ୍, ମୁଁ ଜବ୍ ବି କରୁଥିଲି, ବାକି ମୋ ଛୁଆ ପିଲା, ଘର ଦ୍ୱାର ସମସ୍ତେ ଗୋଟେ ସାଇଡ଼୍ରେ, ଏଇ ଅଭିନୟ କଲାବେଳେ ସେଇ ଜୀବନଟା ଆଉ ଗୋଟେ ସାଇଡ଼୍ରେ।
ଜବ୍ କରିବା, ଫ୍ୟାମିଲି ସମ୍ଭାଳିବା, ତା ସହିତ ଅଭିନୟ, ଏସବୁକୁ କେମିତି ବାଲାନ୍ସ କରି ଚାଲୁଥିଲେ?
ବହୁତ କଷ୍ଟ। ସେଥିପାଇଁ ତ ଅଭିନୟ ବହୁତ କରିପାରିନି, ବହୁତ କମ୍ କରିଛି।
କିନ୍ତୁ ଯେତିକି କରିଛନ୍ତି ଲୋକମାନେ ସେତିକି ମଧ୍ୟ ମନେ ରଖିଛନ୍ତି।
ଯାହା ବି ହଉ, ଆହୁରି ବହୁତ କରିପାରିଥାନ୍ତି, କିନ୍ତୁ କ'ଣ କରିବା, ଗଭର୍ଣ୍ଣମେଣ୍ଟ ଜବ୍ଟା ବି ତାକୁ ବି ଦେଖିବାକୁ ପଡ଼ିଲା, ଫ୍ୟାମିଲିକୁ ତ ଦେଖିବାକୁ ପଡ଼ିବ। ତେଣୁକରି ଦୁଇଟା ନାଁରେ ଗୋଡ଼ ଦେଇକି ଯେଉଁ ଲୋକମାନେ ଯାହା ହୁଅନ୍ତି, ମୁଁ ତିନିଟା ନାଁରେ ଗୋଡ଼, ଯାହା ହେଇଛି ଆଉ।
ନିଶ୍ଚିନ୍ତ ଭାବରେ ମ୍ୟାଡ଼ାମ୍, ଆଶା କରୁଛି ଯେଉଁ ଲୋକମାନେ ବି ଆପଣଙ୍କୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏମିତି ଜଣେ କଳାକାର ପାଇଁ ଏମିତି ରହିଥାଉ। ତେବେ ଶେଷରେ କ'ଣ ମେସେଜ ଦେବାକୁ ଚାହିଁବେ ମୁରବୀକୁ ନେଇ?
ମୁରବୀକୁ ନେଇକି ମୋର ବହୁତ ଆଶା ଆଉ ଭରସା। ମୁଁ ଖାଲି ଗୋଟିଏ କଥା ଜାଣିଛି, ଯଦି ଲୋକମାନେ ତାକୁ ଦେଖିବେ, ମୁରବୀ ଚଳଚ୍ଚିତ୍ର ଦେଖିବେ, ସେମାନେ ମନେ ପକେଇବେ ଯେ ଯେଉଁ ମାନେ ଦମନ ଭଳି ଚିତ୍ର ତାଙ୍କୁ, ଚଳଚ୍ଚିତ୍ର ତାଙ୍କୁ ଭେଟି ଦେଇଥିଲେ, ସେମାନେ କିଛି ତ ଭାବିକି ଏମିତି ଗୋଟେ ଚଳଚ୍ଚିତ୍ର କରିଛନ୍ତି। ତେଣୁ କରିକି ସେମାନେ ଦେଖନ୍ତୁ। ଆମେ ବହୁତ ପରିଶ୍ରମ କରୁଛୁ। ଆପଣମାନେ ମୁରବୀ ଚଳଚ୍ଚିତ୍ର ଖାଲି ଦେଖନ୍ତୁ, ଯଦି ଭଲ ଲାଗିବ ଆମକୁ ଟିକେ ଭଲ ପାଇବା ଦେବେ, ଆଉ ଯଦି ଭଲ ନ ଲାଗିବ ତାହେଲେ କହିବେ ଯେ ଆପଣଙ୍କୁ ଭଲ ଲାଗିଲାନି। ଆମେ ଜାଣିବୁ ଯେ ଆମେ ଭୁଲ କହିଛୁ ଆପଣଙ୍କୁ। କାହିଁକି ନା ଆମର ବହୁତ ଭରସା ଆଉ ବିଶ୍ୱାସ ଅଛି ଷ୍ଟୋରି, ମ୍ୟୁଜିକ୍, ଆପଣଙ୍କର ସ୍କ୍ରିନ୍ ପ୍ଲେ ଆଉ ଆପଣଙ୍କର ଫଟୋଗ୍ରାଫି ଆଉ ଆପଣଙ୍କର ଆର୍ଟିଷ୍ଟ, ସମସ୍ତେ ନିଜ ନିଜର କାମ ଏତେ ଭଲରେ କରିଛନ୍ତି। ଆଉ ବେସିକ୍ ଜିନିଷ, ତା ଷ୍ଟୋରି ଲାଇନ୍ ଏତେ ଭଲ ଆଉ ପୁରାପୁରି ପାରିବାରିକ ଚଳଚ୍ଚିତ୍ର, କୌଣସି ନେଗେଟିଭ୍ ପଏଣ୍ଟ ନାହିଁ। ସେଇଟା ଆପଣ ଥରେ ଦେଖନ୍ତୁ, ଦେଖିକିରି କୁହନ୍ତୁ ଆପଣଙ୍କୁ ଏଇ ଚଳଚ୍ଚିତ୍ର କେମିତି ଲାଗିଲା।
ନିଶ୍ଚିନ୍ତ ଭାବରେ, ମାନେ ଯେଉଁ ଦର୍ଶକମାନଙ୍କୁ ଆପଣ ମେସେଜ ଦେଲେ, ସେମାନେ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେବେ। ଆଉ ଆପଣ ଯେମିତି ଡେସ୍କ୍ରାଇବ୍ କରୁଥିଲେ କି ମୁରବୀ ଏମିତି ହେଇଛି, ମୁଁ ମଧ୍ୟ ନିଶ୍ଚିନ୍ତ ଯିବି ଦେଖିବାକୁ। ୱେଟ୍ କରିଛି କେବେ ଏପ୍ରିଲ 14 ଆସିବ।
ହଁ, ଏପ୍ରିଲ 14ରେ ଆମ ପିକ୍ଚର ରିଲିଜ୍ ହେଉଛି। ନିଶ୍ଚିତ ଦେଖିବାକୁ ଆସନ୍ତୁ, ଦେଖିକି ତାପରେ ଆପଣ କୁହନ୍ତୁ ଆମେ ଠିକ୍ କହୁଛୁ କି ଭୁଲ କହୁଛୁ। ତାପରେ ଦେଖିବା ଆମେ କ'ଣ ଭଲ କାମ କରିଛୁ କି ଖରାପ କାମ କରିଛୁ, ଆପଣମାନଙ୍କଠୁ ଶୁଣିବା। ସେତିକି ପର୍ଯ୍ୟନ୍ତ ଅପେକ୍ଷା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମର ଏହି ବିଶେଷ କାର୍ଯ୍ୟକ୍ରମ ଅତିଥିରେ ଯୋଡ଼ି ହେଇଥିବାରୁ। ନମସ୍କାର।
ନମସ୍କାର।
ତେବେ ଲିସନର୍ସ, ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଅତିଥି କାର୍ଯ୍ୟକ୍ରମଟି ନିହାତି ଭାବରେ ଭଲ ଲାଗିଥିବ, କାରଣ ଆପଣମାନେ ଯେଉଁ ଅଭିନେତ୍ରୀଙ୍କୁ ଦୀର୍ଘ ବର୍ଷ ଧରି ଭଲ ପାଇବା ଦେଇ ଆସୁଥିଲେ, ଆଶା କରୁଛି ଏହି ମୁରବୀ ଚଳଚ୍ଚିତ୍ର ଦେଖି ସାରିବା ପରେ ଆପଣମାନେ ତାଙ୍କୁ ଠିକ୍ ସେହିପରି ଆହୁରି ଅଧିକ ଭଲ ପାଇବା ଦେବେ। ନିଶ୍ଚିତ ଭାବରେ ଆପଣମାନେ ଏପ୍ରିଲ 14ରେ ନିକଟସ୍ଥ ଫିଲ୍ମ ହଲ୍କୁ ଯିବେ ଏବଂ ମୁରବୀ ଚଳଚ୍ଚିତ୍ର ଦେଖିବେ। ତେବେ ବର୍ତ୍ତମାନ ତ ସମୟ ସାରିଦେଲାଣି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମ ସହିତ ଯୋଡ଼ି ହେଇଥିବା ଅତିଥିଙ୍କୁ ବିଦାୟ ଦେବା। ସେଥିପର୍ଯ୍ୟନ୍ତ ଶୁଣୁଥାନ୍ତୁ 90.4 ସୋଆ ରେଡିଓ।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।